କାଶୀନଗର ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ଗଜପତି ଜିଲ୍ଲା କାଶୀନଗର ବ୍ଲକ କାର୍ଯ୍ୟାଳୟର ସଦଭାବନା ଗୃହରେ ପଞ୍ଚାୟତ ସମିତିର ଚତୁର୍ଦ୍ଦଶ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷା ବାଲା ସାଇମାଙ୍କ ଅଧ୍ୟକ୍ଷତା ଓ ବିଡିଓ ଡମ୍ବୁଧର ମଲ୍ଲିକଙ୍କ ସଂଯୋଜନାରେ ବୈଠକ ହୋଇଥିଲା। ସ୍ଥାନୀୟ ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ ଯୋଗଦେଇ ବିଭିନ୍ନ ପଞ୍ଚାୟତର ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। ଚାଷୀଙ୍କ ସାର ଯୋଗାଣ, ଫାର୍ମର ରେଜିଷ୍ଟ୍ରେସନ, eKYC, ଜଳସେଚନ ଓ ଧାନ କ୍ରୟ ବ୍ୟବସ୍ଥା ସହ ରାସ୍ତା ନିର୍ମାଣ ଓ ମରାମତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ହାଡୁଭାଙ୍ଗି ସ୍ୱାସ୍ଥ୍ୟକେନ୍ଦ୍ରକୁ ରାସ୍ତା ନିର୍ମାଣ ଏବଂ ରାସ୍ତା ପାର୍ଶ୍ୱର ଆବର୍ଜନା ସଫା କରିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଥିଲା। ବ୍ଲକରେ ପ୍ରାୟ 2 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ 17ଟି ପ୍ରକଳ୍ପ ରହିଥିବା ବିଡିଓ ସୂଚନା ଦେଇଥିଲେ। ଏଥିସହ ମଣ୍ଡି, ଆୟୁଷ୍ମାନ କାର୍ଡ, ଅନ୍ନପୂର୍ଣ୍ଣା ଯୋଜନା ଓ ଅଙ୍ଗନବାଡ଼ି ଗୃହ ନିର୍ମାଣ ନେଇ ମଧ୍ୟ ଆଲୋଚନା ହୋଇଥିଲା।